ଭଗବାନ ଶନିଦେବଙ୍କୁ କର୍ମ ଏବଂ ନ୍ୟାୟର ଦେବତା ବୋଲି କୁହାଯାଏ। ଆମର ଭଲ ଏବଂ ଖରାପ କର୍ମ ପଛରେ ଶନିଦେବଙ୍କ ହାତ ରହିଥାଏ ବୋଲି ହିନ୍ଦୁ ଧର୍ମରେ କୁହାଯାଉଛି। ମଣିଷର କର୍ମ ଉପରେ ଶନିଦେବଙ୍କ ନିୟନ୍ତ୍ରଣ ରହିଥିବାରୁ ଶନିଦେବଙ୍କ ମହତ୍ତ୍ୱ ବଢ଼ିଯାଇଥାଏ। କୁଣ୍ଡଳୀରେ ଶନିଦେବଙ୍କ ସ୍ଥିତି ଭଲ ଥିଲେ ମଣିଷକୁ କମ୍ ସମୟ ମଧ୍ୟରେ ବଡ଼ ସଫଳତା ମିଳିଥାଏ। କୁଣ୍ଡଳୀରେ ଶନିଙ୍କ ସ୍ଥିତି ଭଲ ନଥିଲେ ବହୁତ ଚେଷ୍ଟା ସତ୍ତ୍ୱେ କିଛି ବି ଲାଭ ହୋଇନଥାଏ ଏବଂ ମଣିଷ ନାନା ଅସୁବିଧାର ସମ୍ମୁଖୀନ ହୋଇଥାଏ। ସେଇଥିପାଇଁ ଯଥାସମ୍ଭବ ଶନିଦେବଙ୍କୁ ପ୍ରସନ୍ନ କରିବା ଉଚିତ। ଶନିଙ୍କ କୃପା କେବେ ମିଳିଥାଏ ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ, ଯେତେବେଳେ ମଣିଷ ସତ୍ୟ ବଚନ କହିଥାଏ ଏବଂ ଅନୁଶାସିତ ରହେ। ଦ୍ୱିତୀୟରେ, ଯେତେବେଳେ ମଣିଷ ଦୁଃଖୀ ଏବଂ ଦୁର୍ବଳ ଲୋକଙ୍କ ସେବା କରିଥାଏ। ତୃତୀୟରେ, ଯେତେବେଳେ ମଣିଷ ବୟସ୍କଙ୍କ ସେବା କରିଥାଏ। ଚତୁର୍ଥରେ, ଯେତେବେଳେ ମଣିଷ ଫଳ ଗଛ ଏବଂ ବଡ଼ ବଡ଼ ଗଛ କିମ୍ବା ବହୁତ ଦିନ ବଞ୍ଚିବା ଭଳି ଗଛ ଲଗାଇଥାଏ। ପଞ୍ଚମରେ, ଯେତେବେଳେ ମଣିଷ ଭଗବାନ ଶିବ ଏବଂ ଶ୍ରୀକୃଷ୍ଣଙ୍କ ନିୟମ ମୁତାବକ ପୂଜା ଅର୍ଚ୍ଚନା କରିଥାଏ। ଏବେ ଆସନ୍ତୁ ଜାଣିବା ଶନିଙ୍କ ପ୍ରିୟ ବସ୍ତୁ କ'ଣ। ଶନିଙ୍କ ପ୍ରଥମ ପ୍ରିୟ ବସ୍ତୁ ହେଲା କଳା କପଡ଼ା। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବେ। ଅଶ୍ୱତ୍ଥ ଗଛ ମୂଳରେ କଞ୍ଚା କ୍ଷୀରରେ କଳା ରାଶି ଏବଂ ମହୁ ମିଶାଇ ଅର୍ପଣ କରିବେ। ଶନିବାର ସନ୍ଧ୍ୟାରେ କୌଣସି ଗରିବ ଲୋକକୁ କଳା ବସ୍ତ୍ର ଦାନ କରି ତାଙ୍କର ଆଶୀର୍ବାଦ ନେବେ। ଏଭଳି କରିବା ଦ୍ୱାରା ଚାକିରି ସମସ୍ୟା ଦୂର ହୋଇଥାଏ। ଅତି କମ୍ରେ 11ଟି ଶନିବାର ପର୍ଯ୍ୟନ୍ତ ଏହା କରିବେ। ଶନିଙ୍କୁ ପ୍ରସନ୍ନ କରିବା ପାଇଁ ଶନିବାର ଦିନ ସୋରିଷ ତେଲ ଦାନ କରିବେ। ସୋରିଷ ତେଲରେ ଖାଦ୍ୟ ପ୍ରସ୍ତୁତ କରି ଶନିବାର ସନ୍ଧ୍ୟାରେ ଗରିବକୁ ବାଣ୍ଟିବେ। ଶନିବାର ସୂର୍ଯ୍ୟୋଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟାସ୍ତ ହେବା ପରେ ସୋରିଷ ତେଲର ଚଉମୁଖୀ ଦୀପ ଅଶ୍ୱତ୍ଥ ଗଛ ମୂଳରେ ଲଗାଇବେ। ଏହା କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହେବ ଏବଂ ଧନ ମଧ୍ୟ ବୃଦ୍ଧି ହେବ। ଶନିବାର ଦିନ କଳା ବିରି ଦାନ କଲେ ଶନିଦେବ ପ୍ରସନ୍ନ ହୁଅନ୍ତି। ଅଶ୍ୱତ୍ଥ ପତ୍ରରେ 27ଟି କଳା ବିରି ରଖି ଶନି ମନ୍ଦିରରେ ଅର୍ପଣ କରିବେ। ଏହା କରିବା ଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୋଇଥାଏ। ଏକ ବଡ଼ ପାନପତ୍ରରେ ନିଜ ବୟସ ଅନୁଯାୟୀ ସେହି ସଂଖ୍ୟକ କଳା ବିରି ବୋହି ଯାଇଥିବା ପାଣିରେ ପ୍ରବାହ କରିବେ। ଏହି ଉପାୟ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ ଦିଅନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଏବେ ହିଁ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଏବେ ହିଁ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।